ନମସ୍କାର, ଆପଣଙ୍କୁ ତୃପ୍ତି ଭୋଜନକୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା କଡ଼ାଇ ଚିକେନ। ସେଥିପାଇଁ ଅଧ କିଲୋ ଚିକେନ ନେବେ, ଚିକେନ ମସଲା 2 ଚାମଚ ଖଣ୍ଡେ ନେବେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଗୋଟେ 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 ଚାମଚ ନେବେ, ପିଆଜ 2ଟା ଛୋଟ ବଟା ଏମିତି ହେଇଥିବ, ଟମାଟୋ ପ୍ୟୁରେ 2ଟା ନେବେ, ଏମିତି ଛୋଟ ଛୋଟ ଟମାଟୋ 2ଟା ନା 3ଟା ନେବେ, ବାଟିକିରି ଏମିତି 2ଟା କିନା ରଖିଥିବେ। ଗୋଟେ କ୍ୟାପ୍ସିକମ୍, ବଡ଼ କ୍ୟାପ୍ସିକମ୍ ନେବେ, ଏମିତି ବଡ଼ ସାଇଜ୍ର କଟା ହେଇଥିବ। ତାରେ 2-3ଟା କଞ୍ଚା ଲଙ୍କା ଏମିତି ଚୁନ ଚୁନ କଟା ହେଇଥିବ। ତାରେ ଡାଲଚିନି 2ଟା ନେବେ, ଗୁଜୁରାତି 2ଟା ନେବେ, ତେଜପତ୍ର 2ଟା ଚାରି ଭାଗ ହେଇଥିବ, ବଡ଼ ଅଳେଇଚ ନେବେ ଏମିତି 2ଟା ହେଇଥିବ, ଗୋଟେ ଅଣ୍ଡା ନେବେ, ଗୋଟେ ପିଆଜକୁ ଛୋଟ ପିଆଜଟେ ନେବେ, ଏମିତି କଟା ହେଇଥିବ, ଭଜା ହେଇକିରି ଏମିତି ଲମ୍ବା ଲମ୍ବା ଭଜା ହେଇଥିବ। କପେ କ୍ଷୀର ନେବେ, ଶୁଖିଲା ଲଙ୍କା 4ଟା ଏମିତି ଛୋଟ ପିସ୍ ପିସ୍ କାଟିଦେବେ, ଲୁଣ ସ୍ୱାଦ ଅନୁସାରେ ନେବେ, ହଳଦୀ ଗୁଣ୍ଡ କିଛି ନେବେ, ଲଙ୍କା ଗୁଣ୍ଡ କିଛି। ପ୍ରଥମେ ସେ ଚିକେନରେ ସେ ଚିକେନ ମସଲା ତକ ପକେଇଦେବା। ତାପରେ ସେ ପିଆଜ ଗୋଟା ପକେଇବା। ସେଥିରେ ସେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଗୋଟେ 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 ଚାମଚ ଥିଲା ପକେଇଦେବା। ତାପରେ ଟମାଟୋ ପ୍ୟୁରି 2ଟା ଜାଗା ଥିଲା, ତା ଦେହରୁ ଗୋଟେ ଜାଗା ପକେଇବା। ସେ ପିଆଜ ଭଜା ତକ ପକେଇଦେବା। ତାପରେ ସେ ଗୋଟେ ଅଣ୍ଡା ଯୋଉ ଥିଲା ତାକୁ ଭାଙ୍ଗି ଦେଇକିରି ପକେଇଦେବା ତା ଦେହରେ। ତାପରେ ସବୁ ମିଶେଇକି ଟିକେ ଗୋଳେଇବା। ଏମିତି ଗୋଳେଇ ସାରିଲା ପରେ ତାକୁ ମେରିନେଟ୍ କରିଦେବା, ଅଧଘଣ୍ଟା ଖଣ୍ଡେ ରଖିଦେବା। ଗୋଟେ କଢ଼େଇ ଏମିତି ଦେଖି ତାତି ହେଇଗଲା ପରେ ଟିକେ ତେଲ ବୁଲେଇଦେବା। ତେଲ ତାତିଗଲା ପରେ ଶୁଖା ମସଲା ତକ ସବୁ ଏମିତି ପକେଇଦେବା। ପକେଇକି ଟିକେ ନାକୁ ଭାଜିବା। ଶୁଖା ମସଲା ହେଇଗଲା ପରେ ଟିକେ ଲଙ୍କା ଗୁଣ୍ଡ 3-4ଟା ଲଙ୍କା, ଶୁଖିଲା ଲଙ୍କା 3-4ଟା ପକେଇଦେବା। ସେ କଞ୍ଚା ଲଙ୍କା ତକ ମଧ୍ୟ ପକେଇବା। ସେଇଟା ଫୁଟିଗଲା ପରେ ପୁଣି ଟମାଟୋ, ବାକି ଟମାଟୋ ପୁରି ଯୋଉ ଗୋଟେ ଥିବ ସେଟା ପକେଇକିରି ଗୋଳେଇବା। ଗୋଳେଇକି ଟିକେ ନାକୁ 1-2 ମିନିଟ୍ ଖଣ୍ଡେ ରଖିବା। ସେଥିରେ ଅଳ୍ପ ହଳଦୀ ପକେଇଦେବା। ଲଙ୍କା ଗୁଣ୍ଡ ଟିକେ ନାକୁ ପକେଇବା, କାହିଁକିନା 2 ପ୍ରକାର ଲଙ୍କା ଗୁଣ୍ଡ ପଡ଼ିଛି, ଅଳ୍ପ ପକେଇବା। ଲୁଣ କିଛି ସ୍ୱାଦ ଅନୁସାରେ ପକେଇଦେବା। ସବୁ ଟିକେ ଖଣ୍ଡେ ଗୋଳେଇବା। ସେଥିରେ ସେ କ୍ୟାପ୍ସିକମ୍ ତକ ପକେଇଦେବା। ପୁଣି ଗୋଳେଇକିରି ମିନିଟେ ଖଣ୍ଡେ ପୁଣି ଗୋଳେଇବା ଖାଲି। ଏମିତି ମିନିଟେ କଷି, ମାନେ କଷି ସାରିଲା ପରେ କ୍ୟାପ୍ସିକମ୍ ତକ, ସେ ଚିକେନ ତକ ଅଧଘଣ୍ଟା ବତୁରି ହେଇକିରି ମ୍ୟାରିନେଟ୍ ହେଇ ରହିଛି, ସେ ଚିକେନ ତକ ସବୁ ପକେଇକିରି ପୁଣି ଗୋଳେଇବା। ଏମିତି ଚିକେନ ତକ ଗୋଳେଇକିରି, ଗୋଳେଇ ସାରିଲା ପରେ ଘୋଡ଼େଇକିରି ରଖିଦେବ। 10-12 ମିନିଟ୍ ଖଣ୍ଡେ ରଖିଦେବା, 15 ମିନିଟ୍ ଖଣ୍ଡେ। ତାପରେ କ୍ଷୀର ଟିକେ ଅଧ କପେ ଖଣ୍ଡେ ପକେଇବା, ପକେଇକି ତାପରେ ଦେଖିବା। 10-12 ମିନିଟ୍ ପରେ ଚିକେନ ସିଝି ହେଇଥିବ, ଏଥର ଖୋଲିକି ଦେଖିବା। ହଁ, ଆମର ଚିକେନ ଏବେ ସିଝି ହେଇଛି। ଏଥର ତା ଦେହରେ କ୍ଷୀର ଅଧେ ପକେଇଦେବା। ଅଧେ ପକେଇକିରି ପୁଣି ଗୋଳେଇବା। ମିନିଟେ 2 ମିନିଟ୍ ଏମିତି ଗୋଳେଇ ସାରିଲା ପରେ ବାକି ଅଦାକୁ ପକେଇଦେବା। ଏଇଟା ଏମିତି ଜୁକୁ ଜୁକୁ ହେଇକି ରହିବ, କ୍ଷୀରରେ ଝୋଳ ହବ, ଜୁକୁ ଜୁକୁ ହେଇକି ରହିବ। ଏମିତି କଷି କଷିକିରି ଟିକେ ନାକୁ ପାଣି ତକ ଯେମିତି ଜୁକୁ ଜୁକୁ ପୁରା ହେଇଯିବ, ତାପରେ ଲିଭେଇଦେବା। ହେଇଗଲା ଆମର କଡ଼େଇ ଚିକେନ।